ବାଉଁଶ ପରିବହନକୁ ନେଇ ତେଜୁଛି ଝାରସୁଗୁଡ଼ା ରାଜନୀତି। ବିଧାୟକ ଟଙ୍କଧର ତ୍ରିପାଠୀ ଓ ବିଧାୟିକା ଦୀପାଳି ଦାସଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ବାକ୍ଯୁଦ୍ଧ। ଭିଡିଓ କରି ଝାରସୁଗୁଡ଼ା ବିଧାୟକଙ୍କ ସବୁ ଗୁମର ଖୋଲିଛନ୍ତି ଦୀପାଳି ଦାସ। ବାଉଁଶ ବ୍ୟବସାୟରେ ବିଧାୟକଙ୍କ ହାତ ରହିଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଜାତୀୟ ରାଜପଥ 49 ବାଇପାସ୍ ନିର୍ମାଣରେ ବ୍ୟବହୃତ ହେଉଥିବା ପାଉଁଶ ପରିବହନ କମ୍ପାନୀଙ୍କଠାରୁ ଖୋଦ୍ ବିଧାୟକ କମିଶନ ନେଉଛନ୍ତି। ପୂର୍ବରୁ ଏହି ପାଉଁଶ ବ୍ୟବସାୟକୁ ବିଧାୟକ ବିରୋଧ କରୁଥିଲେ। ପାଉଁଶରୁ ବିଭିନ୍ନ ରୋଗ ବ୍ୟାପୁଥିବା ଏବଂ ପରିବେଶ ପ୍ରଦୂଷଣ ହେଉଥିବା ଅଭିଯୋଗ କରିଥିଲେ ବିଧାୟକ ଟଙ୍କଧର ତ୍ରିପାଠୀ। ଏବେ ପାଉଁଶ ପକାଇବା ସପକ୍ଷରେ ଯୁକ୍ତି ବାଢୁଛନ୍ତି ବିଧାୟକ। ମୋ ପରିବାର ବିରୁଦ୍ଧରେ ନ କହି କ୍ଷତିଗ୍ରସ୍ତ ପରିବାରକୁ ଉଚିତ କ୍ଷତିପୂରଣ ଦିଅନ୍ତୁ ବୋଲି କହିଛନ୍ତି ପୂର୍ବତନ ବିଧାୟିକା ଦୀପାଳି ଦାସ।
କିନ୍ତୁ ଆଜି ଆପଣ ଉତ୍ତର ଦଉନ୍ ଝାରସୁଗୁଡ଼ାବାସୀଙ୍କୁ, NH 49ରେ ଯେତେ ଟ୍ରାନ୍ସପୋର୍ଟର ମାନେ ଆସ୍ ପକେଇଛନ୍, କାଣା ଆପଣ ସେଥିରେ ଆପଣଙ୍କର ସେଥିରେ ପଇସା ନାଇଁନ? ଆଜି ଝାରସୁଗୁଡ଼ାବାସୀ ଆପଣଙ୍କୁ ଉତ୍ତର ମାଗୁଛନ୍। NH 49ରେ ଯେତେ ଟ୍ରାନ୍ସପୋର୍ଟର ମାନଙ୍କର ନାଁ ମୁଇଁ ଗତ ପ୍ରେସ ମିଟ୍ରେ ଧରିଛେ, କାରଣ ସେଟା ଆପଣଙ୍କର ଲୋକ ନୁହନ୍? କାରଣ ଆପଣ ଟନ୍ ହିସାବରେ ମାସିକିଆ ସେଇ ଟ୍ରାନ୍ସପୋର୍ଟର ଏବଂ ସେଇ ଆସ୍ ବିଜନେସରୁ ଆପଣ ପଇସା ନାଇଁ ନେବାର? ସବୁଥିରୁ ବଡ କଥା ତ ଏଇଟା ଏ, ବର୍ଷେ ଆଗରୁ ଯେନ୍ ବ୍ୟକ୍ତି ଆସ୍ କେ ଏତେ ବିରୋଧ କରୁଥିଲେ, ଆଜି ବିଧାୟକ ହେଲା ପରେ ସେହି ବ୍ୟକ୍ତି ଆସ୍ ବିଜନେସରେ ଢୁକି କରି ଟନ୍ ହିସାବରେ ପଇସା ନଉଛନ୍। ଆଉ ଆଜି ଯେତେବେଳେ ଗାଁ ଲୋକ ତାଙ୍କରି ଟ୍ରାନ୍ସପୋର୍ଟର ଯେନ୍ ଆଏସ୍ ପକେଇଛନ୍ ସେଥିରେ କ୍ଷତିଗ୍ରସ୍ତ ହେଇଛନ୍, ସେ ତାଙ୍କର ଭୁଲ କେ ସ୍ୱୀକାର ନାଇଁ କରବାର। ଝାରସୁଗୁଡ଼ାବାସୀ ଜାଣି ସାରିଲେନ ଯେ ଆପଣ କେନ୍ ହିସାବରେ ତାଙ୍କୁ ଠକୁଛନ୍। ଆଜି NH 49 ରେ ଜରିଆରେ ଯେନ୍ ଯେନ୍ ଜମି କ୍ଷତିଗ୍ରସ୍ତ ହେଇଛେ, ଯେନ୍ ଯେନ୍ ଲୋକ ଆଜି ନୁକସାନ ଭୋଗୁଛନ୍, ତାର ଦାୟୀ କେବଳ ଆପଣ, ତାର ଦାୟୀ ଜିଲ୍ଲା ପ୍ରଶାସନ। ଏବଂ ମୁଇଁ ଅନୁରୋଧ କରୁଛେ ଆପଣଙ୍କୁ ଯେ ଆପଣ ଦୋଷ ଦେବାର ନୁ ଛାଡିକିନା କେନ୍ତା କରି ଆପଣ ଏଇ ଲୋକମାନଙ୍କୁ କ୍ଷତିଗ୍ରସ୍ତରେ ଡବଲ ପଇସା ତାଙ୍କୁ ଦେଇପାରିବେ, କେନ୍ତା ତାଙ୍କର ନୁକସାନ କେ ଭରପାଇ କରିପାରିବେ, ତାକେ ଯଦି ଆପଣ ଜଲ୍ଦି କରିବେ, ସେଟା ଝାରସୁଗୁଡ଼ାବାସୀ ବୋଧେ ସେଥିରେ ଟିକେ ଆପଣଙ୍କୁ ବେଶୀ ସହମତି ଦେବେ। ମାନେ ମୁଇଁ ତ ଭାବୁଛେ ଯେ ଯେନ୍ ବ୍ୟକ୍ତି ବର୍ଷେ ଆଗରୁ କହୁଥିଲା ଯେ ଆସ୍ ରେ ବେମାରୀ ହଉଛେ, ଆସ୍ ରେ କିଡନୀ ବେମାରୀ ହଉଛେ, ସ୍କିନ୍ ବେମାରୀ ହଉଛେ, ଆଜି ସେ ବ୍ୟକ୍ତି କହୁଛେ ଯେ ଗାଇଡଲାଇନ ଅନୁସାରେ ଆସ୍ ପଡିଲେ ଚଲବା। ତ ମୋର ଆଜି ଆପଣଙ୍କୁ ପ୍ରଶ୍ନ ଅଛି, ଗାଇଡଲାଇନ ହିସାବରେ ଯଦି ଆସ୍ ପକା ହେଲା ଆଉ ସେଟା ଯଦି ଲୋକଙ୍କର କ୍ଷେତ ଜମିକେ ଗଲା, ଲୋକଙ୍କର ଦେହ ଖରାପ ହେଲା, ଲୋକଙ୍କର ନୁକସାନ ହେଲା ବେଲେ ସେ ଗାଇଡଲାଇନ କାଣା ଠିକ ହେ? ଇ ଉତ୍ତର ଝାରସୁଗୁଡ଼ାବାସୀ ଦେବେ। ଆପଣ କେତେ ଠକୁଛନ୍ ଆଉ କାଣା କରୁଛନ୍ ଲୋକ ଜାଣି ସାରିଲେନ, ଆଉ ଆପଣ ଏତ୍କି ଭୋଲା ନାଇଁ ବନୁନ୍।
ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଦୁଇ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ବାକ୍ଯୁଦ୍ଧକୁ ନେଇ ତେଜୁଛି ରାଜନୀତି। ଗୋଟିଏ ପଟେ ପାଉଁଶ ସମସ୍ୟାକୁ ନେଇ ଦୀପାଳି ବର୍ତ୍ତମାନର ବିଧାୟକଙ୍କୁ ଟାର୍ଗେଟ କରୁଥିବା ବେଳେ ବିଧାୟକ ନବ ଦାସଙ୍କ ସତ୍ୟପାଠ କଥା ଉଠାଇ ଟାର୍ଗେଟ କରିଛନ୍ତି। କମ୍ପାନୀରୁ ଆସି ରାସ୍ତା କଡ଼ରେ ଜମା ହେଉଥିବା ପାଉଁଶ ହେତୁ ଲୋକଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ ସ୍ଥାନୀୟ ବିଧାୟକ ଏ ବାବଦରେ କୌଣସି ପଦକ୍ଷେପ ନ ନେଇ ଓଲଟା ଯୁକ୍ତି କରୁଛନ୍ତି। ହେଲେ ଏପଟେ ଯାହାର ସମାଧାନ ପାଇଁ ନିଜେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେଡି ନେତ୍ରୀ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ। ଦୁଇ ନେତାଙ୍କ ଏହି ବାକ୍ ଯୁଦ୍ଧରେ ଝାରସୁଗୁଡ଼ାବାସୀଙ୍କ ସମସ୍ୟାର ସମାଧାନ ହୋଇପାରୁଛି ନା ନାହିଁ, ତାହା ଦେଖିବାର କଥା। Report, real news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।